ନମସ୍କାର ଦର୍ଶକ ବନ୍ଧୁ, ମୁଁ କବି ଦେବେନ୍ଦ୍ର ପଟ୍ଟନାୟକ ଫ୍ରମ୍ ଜାରକା, ଯାଜପୁର। ଆଜି ମୁଁ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ମୋର ଏକ ସ୍ୱରଚିତ କବିତା। କବିତାର ଶୀର୍ଷକ ପାରିବାର ମାନସ। ପାରିବାର ମାନସ। ପାରିବାର ପୁଅ କାହିଁ ଶୋଇ ରୁହ ମାର ସେବାକୁ ଭୁଲି, ପାଲଟିବା ଆସ ସର୍ବେ ସୁସନ୍ତାନ ମାସାରମ୍ଭେ ଏହା ବୋଲି। ପାଉଅଛି ପରା ପୂର୍ଣ୍ଣ ପୁଲକ ମୁଁ ମାରି ମରୀଚିକା ଆଶା, ପାଶେ ପାଶେ ରହି ହାତେ ହାତ ଥୋଇ ମାତୃଭୂମି ମାତୃଭାଷା। ପାଲଟିବା ଯୋଦ୍ଧା ବେନିଙ୍କର ଲାଗି ମାକୁ ସମ୍ମାନ ଦେଇ, ପାଦ ପାଦେ ସ୍ଥାନ ଦୂରତ୍ୱରେ ଭାଇ ମାତୃଭାଷା ଯେ ନ କହି। ପାଲଟିବା ଯୋଦ୍ଧା ବେନିଙ୍କର ଲାଗି ମାକୁ ସମ୍ମାନ ଦେଇ, ପାଦେ ପାଦେ ସ୍ଥାନ ଦୂରତ୍ୱରେ ଭାଇ ମାତୃଭାଷା ଯେ ନ କହି। ପାହାନ୍ତିଆ କାଳୁ ରାତି ନିଦ୍ରା ଯାଏ ମାର ସନ୍ତାନ କେତେ, ପାରନ୍ତି ତ କହି ଇଂରାଜୀ ଓ ହିନ୍ଦୀ ମାତୃଭାଷା ମଧ୍ୟେ ସତେ। ପାରିବାର ପୁଅ ସ୍ୱଭାଷା ନ ଧୁଅ ମାନେ ଅନ୍ୟ ଭାଷା ସୁଏ, ପାଲଟିଲେ ତୁମେ ଅନ୍ୟ ଭାଷା ପ୍ରେମୀ ମାତୃଭାଷା କାନ୍ଦୁଥାଏ। ମାତୃଭାଷା କାନ୍ଦ ଶୁଣିକି ପାରୁନା ପରଭାଷା ପ୍ରେମୀ ହୋଇ, ମାତୃଭାଷା କାନ୍ଦ ଶୁଣିକି ପାରୁନା ପରଭାଷା ପ୍ରେମୀ ହୋଇ। ପଚାରିଲେ କୁହ ଓଡ଼ିଆ କହିଲେ ସମ୍ମାନ ମିଳିବ ନାହିଁ। ସହଜରେ ସର୍ବେ ସ୍ୱଭାବ କବିଙ୍କ ପଦକୁ ଗଲ କି ପର, ସହଜରେ ସର୍ବେ ସ୍ୱଭାବ କବିଙ୍କ ପଦକୁ କଲ କି ପର। ସାହସ କେମିତି ନିଜକୁ ସୂଚାଅ ଅଗ୍ରଣୀ ଯୁଗର ନର। ଅଗ୍ରଣୀ ଯୁଗର ନର ଅର୍ଥ ନୁହେଁ ସ୍ୱଭାଷାକୁ ପର କରି, ଆସିଥିଲେ ଯେଉଁ ଫିରିଙ୍ଗି ଭାରତେ ତାହାଙ୍କ ଭାଷାକୁ ଧରି। ଜିହ୍ୱାରୁ ସର୍ବଦା ନିର୍ଗତ କରିବା, ଜିହ୍ୱାରୁ ସର୍ବଦା ନିର୍ଗତ କରିବା ପରଭାଷା ପରା ଆମେ, ସ୍ୱଭାଷା ପ୍ରେମୀ ତ ବୋଲିଲେ ବୋଲିବ କିଛି ଜାଣିନାହଁ ତୁମେ। ଇଂରାଜୀ ଓ ହିନ୍ଦୀ ଭାଷେ କଥା ହେଲେ ହୋଇବା ଆମେ ଅଗ୍ରଣୀ, ଇଂରାଜୀ ଓ ହିନ୍ଦୀ ଭାଷେ କଥା ହେଲେ ହୋଇବା ଆମେ ଅଗ୍ରଣୀ। ଏପରି କହିବ ସ୍ୱଭାଷା ପ୍ରେମୀଙ୍କ ବଚନକୁ ହୀନମଣି। ନିଜ ସନ୍ତାନଙ୍କୁ ପଢ଼ାଇବ ପୁଣି ଇଂରାଜୀର ବିଦ୍ୟାଳୟେ। ଏହି ସବୁ ଦେଖି ମୋର ଦୁଇ ଆଖି ଲୋତକ ଖାଲି ଝରାଏ। ଏବେ ବି ବଦଳି ଯିବା କାଳ ଅଛି ଅନେକ ହେ ଭାଇ ମୋର, ମନେ ଭାବ ଥରେ ଭାଷା ଆନ୍ଦୋଳନ, ମନେ ଭାବ ଥରେ ଭାଷା ଆନ୍ଦୋଳନ କରିଥିଲେ କେତେ ନର। ତାହାଙ୍କୁ ସମ୍ମାନ ଜଣାଇ ହେ ଜନ ମାତୃଭାଷା ମମତାରେ, ହଜାଇ ଦିଅ ତ ହୃଦୟକୁ ନିଜ ବୋଲେ ପୂର୍ଣ୍ଣାବେଗ ସ୍ୱରେ। ମନେ ପକାଅ ତ ମହାନମାନଙ୍କୁ, ମନେ ପକାଅ ତ ମହାନମାନଙ୍କୁ ମାତୃଭାଷା ପାଇଁ ଆମ ଲଢ଼ି ଯେ ରଖିଲେ ଓଡ଼ିଆଙ୍କ ମାନ ନ ମାନି ବିଦେଶୀ ଭ୍ରମ। ମନେ ପକାଅ ତ ମହାନମାନଙ୍କୁ ମାତୃଭାଷା ପାଇଁ ଆମ ଲଢ଼ି ଯେ ରଖିଲେ ଓଡ଼ିଆଙ୍କ ମାନ ନ ମାନି ବିଦେଶୀ ଭ୍ରମ। ମଧୁବାବୁ ଗଙ୍ଗାଧର ଆଦି ଜନ ମାତୃଭାଷା ରକ୍ଷା ପାଇଁ ଲଢ଼ି ଓଡ଼ିଆଙ୍କୁ ଭେଟି ଦେଲେ ଭାଷା ସେ ରାଇଜ ଜନ ହୋଇ। ଓଡ଼ିଆ ବଦଳେ ଇଂରାଜୀ ହିନ୍ଦୀକୁ ଗୁରୁତ୍ୱ ନଦେବା ଆମେ, ଏ ଦୁଇ ଭାଷାକୁ ଜାଣିବା ଯେ ଖାଲି ରହି ଜଗନ୍ନାଥ ଧାମେ। ଓଡ଼ିଆ ବଦଳେ ଇଂରାଜୀ ହିନ୍ଦୀକୁ ଗୁରୁତ୍ୱ ନଦେବା ଆମେ, ଏ ଦୁଇ ଭାଷାକୁ ଜାଣିବା ଯେ ଖାଲି ରହି ଜଗନ୍ନାଥ ଧାମେ। ଜଗନ୍ନାଥ ହିତ କରନ୍ତୁ ଅନେକ ଓଡ଼ିଆ ଭାଇଙ୍କ ମୋର, ଜଗନ୍ନାଥ ହିତ କରନ୍ତୁ ଅନେକ ଓଡ଼ିଆ ଭାଇଙ୍କ ମୋର। ଜଗତ ମଧ୍ୟରେ ଓଡ଼ିଆ ଭାଷାକୁ ମିଳୁ ପହିଲି ଆଦର, ଜଗତ ମଧ୍ୟରେ ଓଡ଼ିଆ ଭାଷାକୁ ମିଳୁ ପହିଲି ଆଦର। ରହିଲି, ନମସ୍କାର। ମୋର ଏହି ସ୍ୱରଚିତ କବିତା ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବି ଦିଅନ୍ତୁ। ଜୟ ଓଡ଼ିଆ, ଜୟ ଜଗନ୍ନାଥ, ନମସ୍କାର।